ଆମ ଗାଁରେ ଯାତ୍ରା ହେଉଛି, କଳିଙ୍ଗ ଗଣନାଟ୍ୟ ଆମ ଗାଁରେ ପଡ଼ିଛି। ବର୍ତ୍ତମାନ 5 ଦିନ କାଳ ଯାତ୍ରା ହେବ। କାଲି ଆମେ ଯାତ୍ରା ଦେଖିଲୁ ଆଉ ବର୍ତ୍ତମାନ ମୀନା ବଜାର ବୁଲୁଛୁ। ଏଇସବୁ ଆମର ସବୁ ନାତୁଣୀମାନେ, ଆମର ସବୁ ସେ ପାଖରେ ଦେଖା ବୋହୂମାନେ ସବୁ ଠିଆ ହେଇଛନ୍ତି। ଆଉ ଆମେ ସବୁ ବୁଲୁଛୁ, ଆମକୁ ବହୁତ ମଜା ଲାଗୁଛି। ଦେଖନ୍ତୁ, ଆପଣମାନେ ବି ସମୟ ସୁବିଧା ଦେଖିକି ଆସନ୍ତୁ, ଆମ ଯାତ୍ରା ଦେଖିବେ। ଆଉ ମୀନା ବଜାରରେ ବି ବହୁତ ବଢ଼ିଆ ବଢ଼ିଆ ଶସ୍ତା ଜିନିଷ ପଡ଼ିଛି, ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ତାକୁ ବି ଆମେ କିଣୁଛୁ ଆଉ ଜଳଖିଆ ପତ୍ର ସବୁ ଖାଉଛୁ, ବହୁତ ମଜା କରୁଛୁ। ଆମ ସପରିବାର ଆସିଛୁ ଆମେ ଯାତ୍ରା ଦେଖିବାକୁ। ଆଉ ଦୋଳି ଫୋଳି ବି ଆମେ ସବୁ ଖେଳୁଛୁ। ଆଉ ଯାହା ମୁଁ ପଛରେ ଦେଖିକିରି ଆପଣମାନଙ୍କୁ ସବୁ ଜଣେଇବି। ଆଉ ରହିଲି, ଧନ୍ୟବାଦ। ଦେଖନ୍ତୁ, ଇଏ ହେଉଛି ଆମର କଳିଙ୍ଗ ଗଣନାଟ୍ୟର ଗେଟ୍। ଆମ ମନୋହରପୁର ନାଇଁ, ଯୋଉ ଗୋପାଳ ପଞ୍ଚାୟତର ମନୋହରପୁର ଗାଁର ମେମ୍ବର। ଯାତ୍ରା ବିଷୟରେ କ'ଣ, ଯାତ୍ରା ମନକୁ ଯାଉଛି କ'ଣ, କେମିତି ଯାତ୍ରା ବିଷୟରେ କହିଲ?
ଆମର ଏଇଟା ହେଉଛି ସେକେଣ୍ଡ ବର୍ଷର ଯାତ୍ରା। ଆଉ କରୋନା ଟାଇମ୍ରେ ଆମର ବନ୍ଦ ହେଇଯାଇଥିଲା। ଆଉ ଏବେ ତ ଆମର ବହୁତ ଭଲ ଯାତ୍ରା ଚାଲିଛି। ଆଉ ଆମର 2 ରାତି ଯାତ୍ରା ହେଇଗଲାଣି, ଏବେ 3 ରାତି ବି ପଡ଼ିଛି। ଯେତିକି ବି ହେଇଥିଲା, ମାନେ ଆସ୍ତେ ଆସ୍ତେ ଲୋକ ଟିକେ ଅଧିକ ପରିମାଣରେ ଦେଖାଯାଉଛନ୍ତି ବର୍ତ୍ତମାନ। ଆଉ ଭଲ ଲାଗୁଛି ଆମର। ତାପରେ ଭଲେଣ୍ଟିୟର ବହୁତ ଭଲ କାମ କରୁଛନ୍ତି। ଆମର କୌଣସି ବିଶୃଙ୍ଖଳା ନାହିଁ, ସବୁ ଶୃଙ୍ଖଳା ଭାବରେ ହେଉଛି।
ତାହେଲେ ଯାତ୍ରା ଯାତ୍ରା ଏମିତି ଲଗାତାର ଲାଗି ରହିବ ଆମ ଗାଁରେ?
ଆଗକୁ ଯେମିତି ହଁ, ଲଗାତାର ଲାଗି ରହିବ।
ହଁ, ଆଉ ତୁମେ ସବୁ ଛୁଆ ପିଲା ଯାତ୍ରା ଦେଖିବାକୁ ଯାଉଛନ୍ତି ତ?
ହଁ, ଆମ ଛୁଆ ପିଲା ସମସ୍ତେ ଆସନ୍ତି। ସବୁବେଳେ ଆମର ମାନେ ଶାନ୍ତି ଶୃଙ୍ଖଳା ରହୁଛି, ଅଟୋମେଟିକ୍ ଲୋକମାନେ ଆସିବେ। ଆଉ ଯେଉଁଠି ବିଶୃଙ୍ଖଳା ହେଉଛି, ସେଠି ଲୋକ ଯାହାହେଲେ କମିବେ। ଆଉ ଶାନ୍ତି ଶୃଙ୍ଖଳା ଅଛି ମାନେ ସେଠି
ଆଉ କେତେ ଦିନ ଦେଖିଲୁ?
ଦେଖିଲି, ଆଜି ଦେଖିଲି।
ଆଉ କିଣାକିଣି ସବୁ କରୁଛୁ?
ଅଧିକ ଦୋକାନ ପଡ଼ିଲେ ଲୋକ ଟିକେ ଅଧିକ ହେଇଥାନ୍ତା, ଭଲ ଲାଗିଥାନ୍ତା। ଶ୍ରାବଣ ମାସ ବୋଲି ଟିକେ କମ୍ ଦୋକାନ ଅଛି।
ଆଉ ଆଉ 3 ରାତି ଯାକ ଦେଖିବୁ?
ଯେମିତି ଆମର ହଉଛନ୍ତି, ବହୁତ ଭଲ ହଉଛି। ଦେଖିବା।
ହଉ, ମଜା କରିବା ଦେଖିକି ଆଉ। ମୁଁ ବର୍ତ୍ତମାନ ଯାତ୍ରାର ବ୍ୟାକ୍ ସେଟ୍କୁ ଆସିଛି। ସେଠାରେ ତାଙ୍କର ଇଏ ହେଉଛନ୍ତି କଳିଙ୍ଗ ଗଣନାଟ୍ୟର ଠାକୁର। ଏଠି ଦେବୀ ରଖିଛନ୍ତି, ସେମାନେ ପୂଜା କରିକି ଷ୍ଟେଜକୁ ବାହାରନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ବ୍ୟାକ୍ ପଟରେ କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି, ମୁଁ ଦେଖିବା ପାଇଁ ଏ ପଟକୁ ଆସିଛି, ପଛ ପଟକୁ। ଆଉ ଏଠି ସବୁ ଅପରେଟିଂ ଚାଲିଛି। ଏ ଅପରେଟର ବାବୁ ଅପରେଟିଂ ଚାଲିଛି, କେମିତି ତାଙ୍କର ସବୁ ସେଟ୍ ସାଟ୍ କରୁଛନ୍ତି, ଯାତ୍ରା ଭଲରେ ହେବ। ଆଉ ତାପରେ ମୁଁ ଏଇସବୁ ଆସିକି ଦେଖାଦେଖି କରୁଛି।
ଏ ଦେଖ, ଯୋଉ ସେପଟେ ସବୁ ଜାଗା ବନ୍ଦ ହେଇଛି, ବୁଝିଲୁ?
ମଉସା, ଆପଣ କ'ଣ ଅଛନ୍ତି ଏଥିରେ?
ଆମର ଅପରେଟର।
ଅପରେଟର ଅଛି।
ଏଇଟା ହେଲା ଷ୍ଟେଜ ସଜା ହେଇଛି।
ସେଇଠୁ ଡାଇରେକ୍ଟ ହେଲା, କୋଉଠି କହିଲୁ?
ଏଠାରେ ସବୁ ଚେୟାର ଫେୟାର କେମିତି ସଜା ହେଇକି ପଡ଼ିଛି ଦେଖନ୍ତୁ।
ଯୋଉଠି ତୋର ସିଗ୍ନାଲ ଫେଲ୍ ହେଇଛି, ସେ ଗୋଟେ ଛାଡ଼ି ଦେଇ ଡାଇରେକ୍ଟ ଗଲେ ସେ ତୋର ସବୁ ଚାଲିବ।
ଲାଇଟିଂ ଫାଇଟିଂ ସବୁ ସଜଡ଼ା ହେଇଛି।
ସେ ଆଗଟା ବି ସେମିତି।
ଆଉ ଏସବୁ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଷ୍ଟେଜ।
ଏଇଥିରେ ପକେଇବ, କୋଉଠି କହିଲ? ସାଡ଼େ ପକେଇଦେଲେ ହାତ ପାଇବ। ଏଇଥିରେ ପକେଇବ,
ଏଠି ସବୁ ମୀନା ବଜାର ଆମର ପଡ଼ିଛି। ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ବହୁତ ପ୍ରକାର ଖାଇବା ଜିନିଷ ବି ପଡ଼ିଛି। ଚାଉମିନ ଫାଉମିନ ସବୁ ଅଛି। ଆଉ ସବୁ ଲୋକ ଦୋସା, ଚାଟ ଏସବୁ ଖାଉଛନ୍ତି। ମୀନା ବଜାରରୁ ସବୁ ଜିନିଷ କିଣାକିଣି ଚାଲିଛି। ଆଉ ଦେଖନ୍ତୁ, ଏଠାରେ ଦୋଳି ଫୋଳି ନାଗିଛି। ବହୁତ ବଢ଼ିଆ ଲାଗୁଛି ଏ ଜାଗା। ଆମ ଗାଁ ଯେ ଏତେ ସୁନ୍ଦର କୋଳାହଳରେ କମ୍ପମାନ ହେଉଛି, କେତେ ମଜା ଲାଗୁଛି ଆମକୁ। ବାହାର ଗାଁ ଲୋକମାନେ ବି ଆସିଛନ୍ତି, ସବୁ ଦେଖୁଛନ୍ତି, ଖାଇ ବୁଲାବୁଲି କରିକି ଖାଆ ପିଆ କରୁଛନ୍ତି। କଳିଙ୍ଗ ଗଣନାଟ୍ୟ ଆମ ଗାଁରେ ପଡ଼ିଛି। ଆମେ ଆସିଛୁ ବୁଲି, ମୀନା ବଜାର ବୁଲୁଛୁ। ବର୍ତ୍ତମାନ ଏଠି ଲଙ୍କା ଛଣା ଖାଉଛୁ, କୋବି ଛଣା, ଲଙ୍କା ଛଣା ଖାଉଛୁ ଆମେ ସବୁ। ଆଉ ଆପଣମାନେ ବି ଆସନ୍ତୁ, ବୁଲି ଦେଖନ୍ତୁ ଆମ ଯାତ୍ରା। ଆଉ ଦେଖନ୍ତୁ ଆଜ୍ଞା, ଏଠି ମୋ ନାତୁଣୀ ମାନେ ପିଉଛନ୍ତି ସବୁ, ସୋଡ଼ା ପିଉଛନ୍ତି, ଜୁସ୍ ପିଉଛନ୍ତି। ମୋ ପୁଅ ବି ଏଠି ବସି ଠିଆ ହେଇକି ପିଉଛି। ଆଉ କେତେ ଖୁସି ହେଉଛନ୍ତି ମୋ ନାତୁଣୀ ମାନେ। ମୁଁ ବି ସେମାନଙ୍କ ସହିତ ମୁଁ।
ଏଇ ନାଚ ନାଚ।